ଭକ୍ତର ଦୁଃଖ ହର ନିତ୍ୟ ସାହା ହୋଇ, ସପ୍ତ ପଣ ଧରା ତୁଇ ଫଣିପତି ନାଥ, ଜୟ ଜୟ ବଳରାମ ଦିଅ ମୋତେ ପୁଣ୍ୟପଥ, ଦିଅ ମୋତେ ପୁଣ୍ୟପଥ। ତେଣୁ ହେ ଫଣିନାଥ, ଆପଣ ମୋତେ ପୁଣ୍ୟପଥ ପ୍ରଦାନ କରନ୍ତୁ। ଆପଣ ହେଉଛନ୍ତି ମହାପ୍ରଭୁଙ୍କର, ମହାପ୍ରଭୁଙ୍କୁ ନ କହିଲେ ବା କହିଲେ କିଛି ହେବ କି ନ ହେବ ଜଣା ନାହିଁ, କିନ୍ତୁ ଆପଣଙ୍କ କାନରେ କଥା ପଡ଼ିଗଲେ ମନସ୍କାମନା ପୂର୍ଣ୍ଣ ହେବାଟା ଥୟ ମହାପ୍ରଭୁ। ତେଣୁ ଆଜି ଏ ମନୋରଥକୁ ପୂର୍ଣ୍ଣ କର, ଏ ସମଗ୍ର ବିଶ୍ୱବାସୀଙ୍କୁ ଶାନ୍ତି ପ୍ରଦାନ କର। ଏ ସମଗ୍ର ବିଶ୍ୱବାସୀ କେବଳ ସ୍ଥିର ଚିତ୍ତ ଧୀର ମତିରେ ଆପଣଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରନ୍ତୁ। ଆପଣ ଦେଖିପାରୁଥିବେ ଅନେକ ଆଲଟ, ଅନେକ ଚାମର, ଘଣ୍ଟ ଘଣ୍ଟାର ଅପୂର୍ବ ଧ୍ୱନି। ସେବକମାନେ ଆରୂଢ଼ କରିଛନ୍ତି ମହାପ୍ରଭୁଙ୍କୁ। ଛାମୁଆ ସେବକମାନେ ଆଗରେ ଅଛନ୍ତି, ଦୁଇ ଭୁଜ ତଳେ କାଖୁଆ ସେବକମାନେ ଅଛନ୍ତି। କେହି ଜଣେ ସୋଲ ଚିତାକୁ ଧରିଛନ୍ତି। ମହାପ୍ରଭୁ ରତ୍ନ ଚିତା ଶ୍ରୀମନ୍ଦିରରେ ରଖିଦେଇକି ଆସିଛନ୍ତି, କାରଣ ଆପଣ ବାହାରକୁ ଗଲାବେଳେ ଆଜିକାଲି ଇମିଟେସନ୍ ପିନ୍ଧିବା ଆରମ୍ଭ କଲେଣି, କାଳେ କେହି ଦୁର୍ବୃତ୍ତ ଆପଣଙ୍କଠୁ ଛଡ଼େଇ ନେବ ବୋଲି ଅଳଙ୍କାର ଘରେ ରଖିଦେଇ। ଠିକ୍ ମହାପ୍ରଭୁ ଏକଥା ବାରମ୍ବାର ଶିଖେଇଛନ୍ତି, ଯେତେବେଳେ ଯାତ୍ରାରେ ଯିବ ଅଳଙ୍କାରକୁ ଘରେ ରଖିଦେଇ ଯିବ। ଆପଣ ସୋଲ ଚିତା ପିନ୍ଧିଛନ୍ତି ମହାପ୍ରଭୁ। ଆପଣ ଦେଖିପାରୁଥିବେ ଇଏ 33 କାଠିର ଟାହିଆ, ଯେଉଁ କାଠି ବଳଭଦ୍ରଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର 37 କାଠି, ଆଉ ବଳଭଦ୍ରଙ୍କର, ଭଗବାନ ବଳଭଦ୍ରଙ୍କର 33 କାଠି। ତେଣୁ ଏ କାଠିର ସଂଖ୍ୟା ମଧ୍ୟ ଅପୂର୍ବ ବିଚିତ୍ର। ଇଏ 33 ହେଲା 6, ଏଠି ବି ରହିଲା 3ର କଥା, ସେଠି ରହିଲା 37 କାଠି, 7 3 ମିଶେଇ ଦେଲେ 1। ସେ ପୂର୍ଣ୍ଣ ବ୍ରହ୍ମର କଥା। ସମୁଦ୍ରରୁ ଢାଳେ ପାଣି କାଢ଼ି ନେଲେ ବି ସମୁଦ୍ର, ସମୁଦ୍ରରେ ଢାଳେ ପାଣି ମିଶେଇ ଦେଲେ ବି ସମୁଦ୍ର, ଶୂନ୍ୟରୁ ଶୂନ କାଢ଼ି ନେଲେ ବି ଶୂନ୍ୟ, ଶୂନରେ ଶୂନ ମିଶେଇ ଦେଲେ ବି ଶୂନ୍ୟ। ନିରାକାର ତତ୍ତ୍ୱ ଭିତରେ ସାକାର ତତ୍ତ୍ୱକୁ ପ୍ରତିପାଦିତ କରୁଥିବା ମୋର ମହାପ୍ରଭୁ ନନ୍ ଆଟାଚ ଆଟାଚମେଣ୍ଟର କଥା, ସବୁ ଛାଡ଼ିଦେଲେ ତାକୁ ପାଇବାର କଥା। ସେଦିନ କହୁଥିଲେ କରମଳାର ଚାନ୍ଦ ଅଭିରାମ ପରମହଂସ କହିଲେ ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ମୋତେ ଆପଣାର କରିନିଅ ପ୍ରଭୁ, ମୋତେ ଶ୍ରୀଚରଣରେ ସ୍ଥାନ ଦିଅ। କହିଲେ ପ୍ରଭୁ ମୋତେ କିଛି ଆବଶ୍ୟକତା ନାହିଁ, ମୋତେ କେବଳ ଶ୍ରୀଚରଣରେ ସ୍ଥାନ ଟିକିଏ ଆବଶ୍ୟକତା ଅଛି ମହାପ୍ରଭୁ, ଶ୍ରୀଚରଣରେ ସ୍ଥାନ ଟିକିଏ ଆବଶ୍ୟକତା ଅଛି। କ'ଣ ଅଛି? ସେଦିନ ଯେମିତି ପହଞ୍ଚିଲା ଭକ୍ତ ମହାପ୍ରଭୁଙ୍କ ପାଖରେ, ଆହା ଆପଣ ଦେଖିପାରୁଥିବେ ବେତ, କଇଁଟ ଅଠା, ସୋଲ, ଜରି, ଜମ୍ବୁରା, ରଙ୍ଗଣୀ ଫୁଲ, ମଲ୍ଲି, ଟଗରର, ତୁଳସୀର ଅପୂର୍ବ ମାଳ। ଇଏ ଅପୂର୍ବ ଭାବ ଦେଖୁଛନ୍ତି। କେବେ କଦମ୍ବ ତିଆରି ହେଇଛି ସୋଲରେ, ତାହା ଝୁଲି ଝୁଲି ମହାପ୍ରଭୁଙ୍କର ଶୋଭାକୁ ଆହୁରି ବହୁଗୁଣିତ କରୁଛି। ତେଣୁ ଏ ଭାବ ଯେତେବେଳେ ପହଞ୍ଚିଥିଲା ଭକ୍ତ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ କହିଲା ଯେ ପ୍ରଭୁ, ମହାପ୍ରଭୁଙ୍କ ପାଖରେ କହିଲେ ଯେ ହେ ପ୍ରଭୁ, ଆଜି ଆପଣଙ୍କ ନିକଟରେ ନିଉଛାଳି ହେବାକୁ ଆସିଛି। ସତେ ଯେମିତି ଶୂନ୍ୟବାଣୀ ହେଉଥିଲା ସେଦିନ ଭାବରେ। କ'ଣ କହିଲେ? କହିଲେ କ'ଣ ମାଗୁଛୁ ମାଗ, ମୁଁ ତତେ ଅକୁଣ୍ଠ ଚିତ୍ତରେ ପ୍ରଦାନ କରିବି। ହସିଦେଲା ଭକ୍ତ, କହିଲେ ତମେ ମୋତେ କ'ଣ ଦବ ପ୍ରଭୁ? ତୁମେ ତ ଦେଇଛ ହଳଦୀ ବସନ୍ତ, ଆଖିରେ କଜଳ, କୋଇଲିକୁ କୁହୁ ସ୍ୱର, ତୁମେ ହିଁ ଭରିଛ ଯମୁନାରେ ଜଳ, ଗୁଣ୍ଡୁଚି ପିଠିରେ ଗାର, ତୁମେ ତ ଚତୁର୍ଭୁଜରେ ଚତୁର୍ବର୍ଗ ଫଳ ପ୍ରଦାନ କରିଛ, ଯାହାକୁ ମୁଁ ଦି ହାତରେ ନେବା ପାଇଁ ଅସମର୍ଥ, ମୋତେ ଆଉ କ'ଣ ଦବ ପ୍ରଭୁ? ତମେ ଯାହା ଦେଇଛ ମୁଁ କ'ଣ ନେବା ପାଇଁ ଯୋଗ୍ୟ ହେଲେଣି? ମୋତେ ଯୋଗ୍ୟ ହେବାକୁ ପଡ଼ିବ ଆପଣଙ୍କୁ ନେବା ପାଇଁ। ନା ତେବେ କାହିଁକି ଆସିଛୁ? କହିଲେ ଶୁଣୁ, ତୋ ଭକ୍ତିରେ ପ୍ରୀତ, ତୋ ଭାବରେ ପ୍ରସନ୍ନ, ତୁ ଗୋଟେ କାମ କର, ତତେ ମୁଁ ପୁନେଇ ଜହ୍ନ କରିଦେବି। କହିଲେ ନା ନା ମହାପ୍ରଭୁ, ମୋତେ ପୁନେଇ ଜହ୍ନ ହେବାର ଆବଶ୍ୟକତା ନାହିଁ। ମହାପ୍ରଭୁ କହିଲେ କ'ଣ ହେଲା? ସମସ୍ତେ ପୂର୍ଣ୍ଣାଙ୍ଗ ହେବାକୁ ଚାହାନ୍ତି, ଜହ୍ନ ହେବାକୁ ଚାହାନ୍ତି, ଶୀତଳ ହେବାକୁ ଚାହାନ୍ତି, ତୁ ପୁନେଇ ଜହ୍ନ କାହିଁକି ହବୁ ନାହିଁ? ଆଉ କ'ଣ ହବୁ? ନା ଯଦି ଜହ୍ନ କରିବ ମୋତେ ପ୍ରତିପଦର ଜହ୍ନ କରିଦିଅ। କହିଲେ ପ୍ରତିପଦର ଜହ୍ନ ତାର ତ ଅସମ୍ପୂର୍ଣ୍ଣ, ତାର ତ ଅର୍ଦ୍ଧଚନ୍ଦ୍ର, ତୁ ପୂର୍ଣ୍ଣାଙ୍ଗ କାହିଁକି ହବୁନି? ନା ମହାପ୍ରଭୁ, ପୂର୍ଣ୍ଣଚନ୍ଦ୍ରରେ କଳଙ୍କର କଳା ଚିହ୍ନ ଦେଖାଯାଏ, ଅର୍ଦ୍ଧଚନ୍ଦ୍ରରେ କଳଙ୍କ ନଥାଏ। ମୋତେ ନିଷ୍କଳଙ୍କ ଜୀବନ ଜୀବାର ଅଛି ମହାପ୍ରଭୁ, ମୋତେ ପୁନେଇ ଜହ୍ନ ହେବାର ଆବଶ୍ୟକତା ନାହିଁ। ମହାପ୍ରଭୁ କହିଲେ ଠିକ୍ ଅଛି, ଯଦି ପୁନେଇ ଜହ୍ନ ହବୁ ନାହିଁ ତାହେଲେ ତୁ ସିନ୍ଧୁ ହେଇଯା, ତୁ ସାଗର ହେଇଯା, ତୁ ରତ୍ନଗର୍ଭା ହେଇଯା। କହିଲେ ମହାପ୍ରଭୁ ମୋତେ ସିନ୍ଧୁ କର ନାହିଁ, ତୁ କ'ଣ ହବୁ? ନା ମୋତେ ବିନ୍ଦୁଏ ଗଙ୍ଗା ଜଳ କରିଦିଅ। କହିଲେ ସିନ୍ଧୁ କାହିଁକି ହବୁନି?
ନା ମହାପ୍ରଭୁ, ଯଦି ମୁଁ ରତ୍ନଗର୍ଭା ହେଇଯିବି, ଯଦି ମୋର ସମ୍ପତ୍ତି ବଢ଼ିଯିବ, ଯଦି ମୋର ଧନ ବଢ଼ିଯିବ, ମୁଁ ଲହଡ଼ି ଭଳିଆ ପ୍ରତିଦିନ ଗର୍ଜନ କରି ମଥା ପିଟୁଥିବି, ଅଶାନ୍ତ ଜୀବନ ଜିଇବି, ମୋତେ ସିନ୍ଧୁ ହେବାର ଆବଶ୍ୟକତା ନାହିଁ ମହାପ୍ରଭୁ। ମୋତେ ବିନ୍ଦୁଏ ଗଙ୍ଗା ଜଳ କରିଦେଲେ ମୁଁ ତୁମ ପାଦ କ'ଣ ନଖ ତଳେ ଲୁଚିଯିବି, ମୋତେ ସିନ୍ଧୁ ହେବାର ଆବଶ୍ୟକତା ନାହିଁ। ମହାପ୍ରଭୁ କହିଲେ, ତୁ ରାଜା ହେଇଯା, ତୁ ସମ୍ରାଟ ହେଇଯା, ତୁ ଚକ୍ରବର୍ତ୍ତୀ ହେଇଯା, ତୁ ରାଜରାଜେଶ୍ୱର ହେଇଯା। କହିଲେ, ମହାପ୍ରଭୁ ମୋତେ ରାଜା କର ନାହିଁ, ମୋତେ ଦୀନ କରିଦିଅ। କହିଲେ, ରାଜା କାହିଁକି ହବୁ ନାହିଁ? ନା, ଯଦି ମୁଁ ରାଜା ହେଇଯିବି, ଯଦି ମୁଁ ସମ୍ରାଟ ହେଇଯିବି, ଯଦି ମୁଁ ଚକ୍ରବର୍ତ୍ତୀ ହେଇଯିବି, ମୁଁ ବିଳାସ ବସନ କାମିନୀ କାଞ୍ଚନ ଭିତରେ ଲିପ୍ତ ରହି ମୁଁ ତମକୁ ଭୁଲିଯିବି। ତମେ ଦୀନ ବାନ୍ଧବ, କେଉଁଠି ତମେ ରାଜବାନ୍ଧବ ହେଇନ ମହାପ୍ରଭୁ। ତମେ ଦୀନବନ୍ଧୁ ଦୈତାରୀ, ତମେ ନିଃସ୍ୱ କଲେ ସିନା ବିଶ୍ୱ ବିହାରୀକି ହାତ ପାହାନ୍ତାରେ ପାଇବାର ବାଟ ଉନ୍ମୁକ୍ତ ହେଇଯିବ ପ୍ରଭୁ। ତେଣୁ ମୋତେ ନିଃସ୍ୱ କରିଦିଅ, ଏ ବିଶ୍ୱ ବିହାରୀ, ମୋତେ ନିଃସ୍ୱ କରିଦିଅ। ଏମିତି ଭାବ ସେଦିନ ସମର୍ପଣ କରାଯାଉଥିଲା ରାଜରାଜେଶ୍ୱରଙ୍କ ନିକଟରେ। ତେଣୁ ଆଜି ମାଗିବାର କଥା ସେ ଯେ ପ୍ରଭୁ ତମେ ମୋତେ କ'ଣ ଦବ? ତମେ ପରା ସ୍ୱୀକାର କରିଥିଲ ବେଦାନାଂ ସାମ ବେଦହಂ ପ୍ରାଣୀଷୁ ମାନବହಂ। ତମେ ସ୍ୱୀକାର କରିଥିଲ ତମେ ବେଦମାନଙ୍କ ମଧ୍ୟରେ ସାମ ବେଦ, ତମେ ପ୍ରାଣୀମାନଙ୍କ ମଧ୍ୟରେ ମାନବ। ତେଣୁ ତମେ ମୋତେ ମାନବ କରି ଜନ୍ମ କରିଛ ପରା। ଯଦି ମାନବ କରି ଜନ୍ମ କରିଛ, ଆଉ ଟିକେ କୃପା କରନ୍ତନି ମହାପ୍ରଭୁ। ଯେଉଁ ଦ୍ୱନ୍ଦ୍ୱ ଭିତରେ, ଯେଉଁ ସଂଶୟ ଭିତରେ, ଯେଉଁ ଦୋଛକି ରାସ୍ତାରେ ମୋତେ ତମେ ଠିଆ କରିଛ ନା, ଏକ ରାସ୍ତା ଦେଖେଇ ଦିଅନ୍ତୁନି ମହାପ୍ରଭୁ। ମୁଁ ଜାଣିପାରୁନାହିଁ ଏ ହାତରେ ଦୀପ ଜାଳିବି ନା ପାପ କରିବି, ମୁଁ ଜାଣିପାରୁନାହିଁ ଏ ତୁଣ୍ଡରେ ମିଥ୍ୟା କହିବି ନା ଭାଗବତ ପଢ଼ିବି, ମୁଁ ଜାଣିପାରୁନାହିଁ ଏ ଆଖିରେ ଖରାପ ଦେଖିବି ନା ତୁମର ସୁନ୍ଦର ସ୍ୱରୂପ ଦେଖିବି। ମୋତେ ଏକ ପଥ କରିଦିଅନ୍ତୁନି ମହାପ୍ରଭୁ। ମୁଁ କେବଳ ଯାହା ଚିନ୍ତା କରନ୍ତି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତମେ ସେଇ କଥା କରନ୍ତନି ମହାପ୍ରଭୁ। ପ୍ରତି ମୁହୂର୍ତ୍ତରେ ମୋତେ ଚେତନ କରିଦିଅନ୍ତ, ପ୍ରତି ମୁହୂର୍ତ୍ତରେ ମୋତେ ଜାଗ୍ରତ କରିଦିଅନ୍ତ ଯେ ତମ ଦି ହଳକ ଆଖି ମୋତେ ଚିରକାଳ ଦେଖୁଛି, ମୁଁ ଏକା ନୁହଁ, ତମ ଆଖିର ପରିଧି ଭିତରେ ମୁଁ ଚିରକାଳ ଅଛି ମହାପ୍ରଭୁ। ମୁଁ ତମକୁ କ'ଣ ଦେଖିପାରିବି? ମୁଁ ତମକୁ ତ ଦେଖିପାରିବିନି ନା ମଣିମା। ମୋର ଏଡ଼ିକି ଛୋଟିଆ ଛୋଟିଆ ଆଖି, ଦୁଇ ପାର୍ଶ୍ୱ ସଂକୁଚିତ ହେଇଛି, କେବଳ ସମ୍ମୁଖ ଭାଗ ପ୍ରସାରିତ ହେଇଛି। ସମ୍ମୁଖରେ ଯେତିକି ଦେଖିବି, ପାର୍ଶ୍ୱରେ ତାଠାରୁ କମ ଦେଖିବି। ମୁଁ କେତେ ଦେଖିପାରିବି ମହାପ୍ରଭୁ? ମୋର ଆପଣଙ୍କର ସିନା ସଂକୁଚିତ ଚକ୍ଷୁ ନୁହଁ, ମୋ ଆଖିରେ ମିନିଟିକ ଭିତରେ ଆପଣ ଦେଖିପାରୁଥିବେ। ପତି ମହାପାତ୍ର ଯିଏ ବିଦ୍ୟାପତିଙ୍କର ପ୍ରତୀକ, କର୍ପୂର ଆଳତି ସମର୍ପଣ କରୁଛନ୍ତି ମହାପ୍ରଭୁ। ଆଳତି ଏଇଥିପାଇଁ, ବାଟରେ ଗଲାବେଳେ କାଳେ କାହାର ନଜର ପଡ଼ିଯିବ ମୋର ମହାପ୍ରଭୁଙ୍କୁ, ସେ ନଜର କଟିଯିବା ପାଇଁ କୁହାଗଲା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ତେଣୁ କର୍ପୂର ଗୌର ବର୍ଣ୍ଣକୁ ଧାରଣ କରିଥିବା ସେଇ ଭବଙ୍କ ନିକଟରେ ଆଜି ଭବସାଗରରୁ ପାରି ହେବା ପାଇଁ ସେବକ କୂଳ ତାଙ୍କର ପ୍ରତିନିଧିତ୍ୱ କରୁଥିବା ବିଦ୍ୟାପତିଙ୍କର ପ୍ରତୀକ ଭାବରେ ପତି ମହାପାତ୍ର ଯେତେବେଳେ ମୁକ୍ତିମଣ୍ଡପକୁ ଦର୍ଶନ କରିବାକୁ ଆସିବେ, ମୁକ୍ତିମଣ୍ଡପ ସମ୍ମୁଖରେ ଦେଖିବେ ଆଦି ନୃସିଂହଙ୍କର ମନ୍ଦିର, କହୁଥିବେ ଓମ୍ ନୃସିଂହାୟ ନମ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୋର ମୃତ୍ୟୋର ନମାମ୍ୟହಂ। ତେଣୁ ସେଇ ନୃସିଂହଙ୍କର ଯିଏ ସେବକ ଭାବରେ ଯେଉଁ ପତି ମହାପାତ୍ର ଚିରକାଳ ପ୍ରତିନିତ୍ୟ ସେବା ସମର୍ପଣ କରନ୍ତି, ସେ କର୍ପୂର ଆଳତି ଆଜି ସମର୍ପଣ କରୁଥିଲେ। ଆଳତି ସମର୍ପଣ ପରେ ଏବେ ବିଡ଼ିଆ ମଣୋହି ହେବ। ବିଡ଼ିଆ ମଣୋହି ହେଲା ପରେ ଆପଣ ବାଟରେ ଗଲାବେଳେ ଯଦି ପାନ ପୁଡ଼ିଆ ଖାଉଥିବେ, ନିହାତି ଆଗ ପକେଟରେ ପୁଡ଼ିଆଟିଏ ଦେବେ। ଖାଦ୍ୟ ନ ମିଳିଲେ ଚଳିବ, କିନ୍ତୁ ପାନ ପୁଡ଼ିଆଟିଏ ନ ରହିଲେ ବଡ଼ ଅସୁବିଧା ହେବ। ଗାଡ଼ି ଯଦି ବାଟରେ ରହିଗଲା, ଯାହାଙ୍କର ଚା ପିଇବାର ଅବସ୍ଥା ଥିବ, ସେ ଜଳଖିଆ ଖାଆନ୍ତୁ ନ ଖାଆନ୍ତୁ, ବାଟରେ ଆଉ ଗାଡ଼ି ରହିବ କି ନାହିଁ, ତେଣୁ ଆଗୁଆ ଟିକେ ଭାବିଦେବେ। ସେଇ ଭାବରେ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଯିବ। ଆଳତି ସମର୍ପଣ ସରିଗଲା ପରେ ପ୍ରଥମେ କର୍ପୂର ଆଳତି, ତାପରେ କାଠି ଆଳତି,